ମା ଏବେ ବାଟଣ ବାଟୁଛି ଶିଳରେ। ଏମିତି ଶିଳ ବାଟଣ ବାଟି ଖାଇବା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଗାଁ ଗହଳିରେ ଏମିତି ବାଟଣ ବଟାଯାଏ, ଆପଣମାନେ ଜାଣିଥିବେ। ସୋୟାବିନ୍ ଥୁଆ ହେଇଛି ଆଉ ଟମାଟର ପିଆଜ କଟା ହେଇଛି, ମା କାଟିଛି। ଆଳୁ ଭଜା ହେବା ପାଇଁ ରେଡି, ମସଲା ବି ରେଡି। ବଢ଼ି ଗୋଟା କ'ଣ ଥୁଆ ହେଇଛି?
ଶାଗ।
ବଢ଼ି ଶାଗରେ ପଡ଼ିବ। ଫ୍ରେଣ୍ଡସ୍, ଶାଗ ଆଇଟମ୍ ବି ଆପଣମାନଙ୍କୁ ଦେଖେଇଦେବି ଆଜି। ଏକା ସାଙ୍ଗେ ଦୁଇଟା ଆଇଟମ୍ ଆପଣମାନେ ଦେଖିପାରିବେ। କୋଶିଳା ଶାଗ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କୋଶିଳା ଶାଗ ବାରିରେ ଆମର ହେଇଥିଲା। ତ ଆଜି ବି ଶାଗ ବି ଟ୍ରାଏ କରିବା। ତ ଚାଲନ୍ତୁ ଦେଖିବା ଭିଡ଼ିଓଟେ ଆଗକୁ ରୋଷେଇ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସୋୟାବିନ ଭଜା ରେଡି ହେଲାଣି। ସୋୟାବିନ ବଡ଼ି ତ ଭଜା ରେଡି ହେଇସାରିଲାଣି। ମା ଭାଜୁଛି। ଭଜା ରେଡି ହେଇସାରିଲାଣି, ଏବେ କଢ଼ା ହେଇଯିବ।
ମୁଁ ଡାକିଲି କେତେ?
ଏବେ ତେଲ ଆମେ ପକେଇ ସାରିଲେଣି, ୟା ଦେହରେ ଭଜା ଏବେ ଆଳୁ ଭାଜିବା। ଏବେ ଆମେ ଭଜାକୁ ଫ୍ରାଏ କରିବା କିଛି ସମୟ। ଆଳୁ କିଛି ସମୟ ଫ୍ରାଏ କରିବା ପରେ ସୋରିଷ ତେଲ ପକେଇ ଫ୍ରାଏ କରିବା। ଦେଖନ୍ତୁ, ମା ପଛରେ ହଳଦୀ ଆଉ କ'ଣ ପକେଇଲୁ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଏକାଥରେ ମସଲାରେ ପକେଇ ଦେଉଛି। ଆପଣଙ୍କୁ ଟିକେ ଅକଳିଆ ହେବ ବୋଲି ମୁଁ ଏବେ ଦେଖେଇଦେଲି। ସବୁ ମସଲା ଆପଣ ଚାହିଁଲେ ବି ଯେତେବେଳେ ମସଲା କଷିବେ ସେତେବେଳେ ପକେଇ ପାରିବେ। ଆଳୁ ବର୍ତ୍ତମାନ କଷା ଚାଲିଛି, ଆଉ କିଛି ସମୟ ପରେ ହେଇଯିବ ଫ୍ରାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଫ୍ରାଏ ହେବା ସରିଯାଇଛି। ଏବେ ମା ତାକୁ କାଢ଼ି ଦେଉଛି ଫ୍ରାଏକୁ। ଆଉ ଟିକେ ପରେ ମସଲା ସବୁ ଆମର କଷା ହେଇକି ରେଡ଼ି ହେଇଯିବ। ଆପଣମାନଙ୍କୁ ଦେଖାଯିବ ସୋୟାବିନ ତରକାରୀ କେମିତି ହେଉଛି, ଆପଣମାନେ ଜାଣନ୍ତୁ ଟିକେ।
ପିଆଜ।
ବର୍ତ୍ତମାନ ପିଆଜ ପଡ଼ିସାରିଛି। ପିଆଜ କେତେ ସମୟ ଫ୍ରାଏ ହେବ?
ପିଆଜ ଏଇଖିଣା ହେଇଯିବ।
5 ମିନିଟ୍ ଲାଗିବ ପିଆଜ ଫ୍ରାଏ ହେବାକୁ। ଏବେ ଫ୍ରେଣ୍ଡସ୍, ଆମେ ଟମାଟର ଆଡ଼୍ କରିବା। ଟମାଟର ଆଡ଼୍ ହେଇସାରିଛି। ଟମାଟରଟା ଆଗେ ଆଡ଼୍ କଲେ ଜଲ୍ଦି ସିଝିଯିବ।
ଲୁଣ ଟିକେ।
ଲୁଣ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପଡ଼ିବା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇ ପାରିବେ। ଫ୍ରେଣ୍ଡସ୍, ଏବେ ମସଲା ଆମେ ଯେତିକି ରଖିଥିଲେ ସବୁ ପକେଇଦେବା ଆଉ ମସଲାଟାକୁ କିଛି ସମୟ କଷିବା। 5ରୁ 10 ମିନିଟ୍ ମସଲା କଷା ହେବ। 10 ମିନିଟ୍ ଖଣ୍ଡେ କଷା ହେବ।
10 ମିନିଟ୍।
10 ମିନିଟ୍ କଷା ହେବ ମସଲା। ସେଥିରେ ହାଲକା ପାଣି ଦେଇକି କଷିବା ଆଉ ହାଲକା ହାଲକା।
ହାତ ବିନ୍ଧୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ ସମୟ ଗାଁର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଗାଁର ଭ୍ୟୁ, ଗାଁରେ ରହିବାର ମଜା କିଛି ଅଲଗା ଥାଏ ଆଉ ଗାଁର ରୋଷେଇ ସବୁଠୁ ବଡ଼ କଥା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର କଷାଟି ରେଡ଼ି ହେଇସାରିଛି। ଏବେ ଆମେ ଆ ଦେହରେ ରଖାଯାଇଥିବା ଆଳୁ ଆଉ ସୋୟାବିନକୁ ପକେଇଦେବା। ପକେଇକି ତାକୁ ଆମେ କଷିବା। କେତେ ସମୟ କଷା ହେବ ସୋୟାବିନ ଆଳୁ?
2-3 ମିନିଟ୍।
କମ୍ ସେ କମ୍ 5 ମିନିଟ୍ ଭଳି ଆପଣମାନେ କଷନ୍ତୁ ମସଲାଟି। ଦେଖନ୍ତୁ, ପାଣି ଦିଆ ସରିଗଲାଣି। ମା ଆମର କୋଶିଳା ଶାଗ ଯେଉଁ ହେଇଥିଲା, ତାକୁ ଏବେ କାଟିବା ଷ୍ଟାର୍ଟ କରିଛି। ଶାଗ ବି ରେଡ଼ି ହେଇଯିବ, କିଛି ସମୟ ପରେ ଶାଗ ରେଡ଼ି ହେଇଯିବ। ତରକାରୀ ଫୁଟୁଛି ଏବେ ବର୍ତ୍ତମାନ। ତରକାରୀକୁ ଆମେ ସୋୟାବିନ ତରକାରୀକି ଟିକେ ଫୁଟେଇବା ପାଇଁ ଏବେ ଘୋରେଇ ଦେବା। ତରକାରୀ ଦେଖନ୍ତୁ, ଘୋଡ଼ା ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ତରକାରୀଟି ରେଡ଼ି ହେଇସାରିଲାଣି। ଏବେ ଗରମ ମସଲା ଆଡ଼୍ କରିବା। ତା ଦେହରେ ଗରମ ମସଲା ଆଡ଼୍ କରିବା। ଏବେ ତରକାରୀ ଗୋଳେଇକି ଆମେ କାଢ଼ିଦେବା।